ସଠିକ୍ ସମୟରେ ୱାର୍ଣ୍ଣିଂ ସିଷ୍ଟମ ଫେଲ୍ ହୋଇଥିବାରୁ ଉପକୂଳବର୍ତ୍ତୀ ଲୋକ ପାଇଲେନି ବାତ୍ୟାର ସୂଚନା। ତେବେ ଏହିସବୁ ସମ୍ପର୍କରେ ଜାଣିବା, ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗଞ୍ଜାମ ଜିଲ୍ଲାର ଉପକୂଳରେ ବସବାସ କରୁଥିବା ଲୋକଙ୍କୁ ବାତ୍ୟା ପୂର୍ବରୁ ସଠିକ୍ ସୂଚନା ଦେବା ପାଇଁ କାର୍ଯ୍ୟକାରୀ ହୋଇଛି ୱାର୍ଣ୍ଣିଂ ସିଷ୍ଟମ। କିନ୍ତୁ ଗତ ବାତ୍ୟା ଫନିର ଠିକ୍ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଚାରିଟି ଅଞ୍ଚଳର ଏହି ବ୍ୟବସ୍ଥା ଫେଲ୍ ମାରିଛି। ଏଥିପାଇଁ ପ୍ରଶାସନିକ ଅବହେଳା ଯୋଗୁରୁ ଏହିପରି ପରିସ୍ଥିତି ଉପୁଜୁଥିବାର ନଜର ଆସିଛି। ତେବେ ଏଭଳି ଏକ ଘଟଣାକୁ ଜିଲ୍ଲା ପ୍ରଶାସନ ଏଯାଏଁ ଗୁରୁତ୍ୱ ଦେଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, 2018 ଠାରୁ ରାଜ୍ୟର ଉପକୂଳବର୍ତ୍ତୀ ଛଅଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରାୟ 82 କୋଟି ଟଙ୍କା ବ୍ୟୟରେ ଅର୍ଲି ୱାର୍ଣ୍ଣିଂ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଏହି ବ୍ୟବସ୍ଥାରେ ସମୁଦ୍ର କୂଳରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ଦିଆଯିବ। ଏଥିସହିତ ସେଥିରେ ରହିଥିବା ସାଇରନ୍ ବ୍ୟବସ୍ଥା ଦ୍ୱାରା ଉପକୂଳବର୍ତ୍ତୀଙ୍କୁ ସତର୍କ କରାଯାଇପାରିବ। ଏହି ବ୍ୟବସ୍ଥା ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର 22ଟି ବ୍ଲକ ଅନ୍ତର୍ଗତ 1205ଟି ଗ୍ରାମରେ କାର୍ଯ୍ୟକାରୀ ହୋଇଅଛି। ବାତ୍ୟା ପୂର୍ବରୁ ଏହି ବ୍ୟବସ୍ଥା ଠିକ୍ ରହିଥିବା ପ୍ରଶାସନ କହିଥିଲା, କିନ୍ତୁ ଠିକଣା ସମୟରେ ଜିଲ୍ଲାର ଚାରୋଟି ସ୍ଥାନରେ ଏହି ବ୍ୟବସ୍ଥା ଫେଲ୍ ମାରିଥିଲା। ଜିଲ୍ଲାର କଣ୍ଟିଆଗଡ଼, ପ୍ରାୟଗୀ, ବଡ଼ ଆର୍ଯ୍ୟପଲ୍ଲୀ ଓ ସାନ ଏକସିଙ୍ଗିଠାରେ ଏହି ବ୍ୟବସ୍ଥା ଫେଲ୍ ମାରିଛି। ଅନ୍ୟ ତିନୋଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳରେ ଏହି ସାଇରନ୍ ଟାୱାର ଲଗାଯାଇଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳର ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଜୁଳି ନଥିବାରୁ ସେଠାରେ ସାଇରନ୍ ଅଚଳ ଥିଲା, କିନ୍ତୁ ବିଦ୍ୟୁତ୍ ସଂଯୋଗ ନ ଦେବାରୁ ଉକ୍ତ ବ୍ୟବସ୍ଥା ଫେଲ୍ ମାରିଥିବା ବୋଲି କୁହାଯାଇଛି। ତେବେ ଏଭଳି ଏକ ବ୍ୟାପକ ବ୍ୟବସ୍ଥା ଫେଲ୍ ମାରିଥିବାରୁ ଏଥିପାଇଁ ପ୍ରଶାସନିକ ଦାୟୀ ବୋଲି ସୂଚନା ମିଳିଛି। ତେବେ ଏଇ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଆପଣମାନଙ୍କୁ ଅପଡ଼େଟ୍ କରିବୁ, ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।